ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯେବେଠାରୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, ଗୋଟିଏ ଭିଡ଼ିଓ ପକାଉ ପକାଉ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମନି ଅର୍ଣ୍ଣିଂ କରିବା ଆରମ୍ଭ କରିଥାଏ। ହଁ, ବିଶ୍ୱାସ ହେଉନି? ମୁଁ ସବୁ ଦେଖେଇବି ଆପଣମାନଙ୍କୁ କେତେ ଅର୍ଣ୍ଣିଂ କରିଛନ୍ତି। ଧରି ନିଆଯାଉ ଆପଣଙ୍କର ଟୋଟାଲ ପାଞ୍ଚଟା ଭିଡ଼ିଓ ପଡ଼ିଛି, ସବସ୍କ୍ରାଇବ୍ ଆପଣ ପାଞ୍ଚଟା ସବସ୍କ୍ରାଇବ୍, ପାଞ୍ଚଟା ଭିଡ଼ିଓ ପଡ଼ିଛି, ତଥାପି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅର୍ଣ୍ଣିଂ କରୁଛି। ଆଉ ସେଇ ଅର୍ଣ୍ଣିଂକୁ ମୁଁ ଆପଣମାନଙ୍କୁ ଦେଖେଇବି ଆଉ ସେଇ ଅର୍ଣ୍ଣିଂ ଆପଣ କେମିତି ନିଜ ହାତକୁ ନେଇପାରିବେ ତାହା ମଧ୍ୟ କହିଦେବି। ତ ଚାଲନ୍ତୁ, ପ୍ରୁଫ୍ର ସହିତ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି ଯେ ଆପଣମାନେ ଭଲ ଭାବରେ ଜାଣିଛନ୍ତି ଯେ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ହେବା ପାଇଁ ହେଲେ କ୍ରାଇଟେରିଆ ହେଉଛି କ'ଣ? 12 ମାସ ଭିତରେ 1000 ସବସ୍କ୍ରାଇବ୍ ହେବା ଦରକାର, ଓକେ, ଆଉ 4000 ଘଣ୍ଟା ୱାଚ୍ ଟାଇମ୍ ହେବା ଦରକାର। ତାପରେ ଯାଇକରି ଆପଣଙ୍କର ଅର୍ଣ୍ଣିଂ ହେବ ଆଉ ଆପଣ କ'ଣ ସେଇ ଅର୍ଣ୍ଣିଂ ନେଇପାରିବେ। ଏଇଟା ତାର ରୁଲ୍। କିନ୍ତୁ ମୁଁ ଆପଣମାନଙ୍କୁ ପ୍ରୁଫ୍ ସହିତ ଏଠି କହିଦେବି ଯେ ଯେବେଠାରୁ ଗୋଟିଏ ଭିଡ଼ିଓ ପଡ଼ୁ କି 10ଟା ଭିଡ଼ିଓ ପଡ଼ୁ କି 100ଟା ଭିଡ଼ିଓ ପଡ଼ୁ କିମ୍ବା ଆପଣଙ୍କର ସବସ୍କ୍ରାଇବ୍ ଜିରୋ ବି ଥାଉ, କିନ୍ତୁ ଭିଡ଼ିଓ ପଡ଼ୁଥାଉ, ଆପଣଙ୍କର ଅର୍ଣ୍ଣିଂ ହେଉଛି। ଓକେ, ଦେଖେଇବି। ତ ଦେଖନ୍ତୁ, ପ୍ରଥମରେ ଗୋଟିଏ ଚ୍ୟାନେଲ୍ 611, ଏଠି ସ୍କ୍ରିନ୍ ଦେଖନ୍ତୁ, 611 ସବସ୍କ୍ରାଇବ୍। ଓକେ, 611 ସବସ୍କ୍ରାଇବ୍ ଗୋଟିଏ ଚ୍ୟାନେଲ୍, ତାର ଟୋଟାଲ କେତେ ଭ୍ୟୁଜ୍ ଅଛି? 1,28,681। ଆପଣ ଦେଖୁଛନ୍ତି, 1,28,681 କ'ଣ ଭ୍ୟୁଜ୍ ଟୋଟାଲ। ଟୋଟାଲ ଭିଡ଼ିଓ କେତେଟା ପଡ଼ିଛି? 80ଟା ଭିଡ଼ିଓ ପଡ଼ିଛି। ହେଲେ ଅର୍ଣ୍ଣିଂ କେତେ ହେଇଛି ଦେଖନ୍ତୁ ତଳେ, $299। କେତେ ଅର୍ଣ୍ଣିଂ ହେଇଛି? $299 ଅର୍ଣ୍ଣିଂ ହେଇଛି। ହେଲେ $299 କେତେ ଟଙ୍କା? ତାକୁ ଆମେ ବର୍ତ୍ତମାନ ସମୟରେ 95 ଟଙ୍କା କ'ଣ $1, ତାହେଲେ ଆମେ 90ରେ ହିସାବ କରିବା, କାଲକୁଲେସନ୍ କରିବା। ଓକେ, ତ ଦେଖନ୍ତୁ, 90 ଗୁଣନ କ'ଣ 299, 299 କେତେ ହେଲା? 26,910 ଟଙ୍କା। ସେଇ ବ୍ୟକ୍ତି ସେହି ଚ୍ୟାନେଲରେ କେତେ? 26,910 ଟଙ୍କା ଅର୍ଣ୍ଣିଂ କରୁଛନ୍ତି। ବୁଝିପାରିଥିବେ। ଓକେ, ତ ଦେଖନ୍ତୁ, ତାହେଲେ ଏଇ ଯେଉଁ ଆପଣମାନେ ଦେଖିଲେ, ଏଠି ଯେଉଁ ଡଲାର ଆପଣମାନେ ଦେଖିବାକୁ ପାଇପାରୁଛନ୍ତି, ତାକୁ କେମିତି ନିଆଯିବ ମୁଁ ଆପଣଙ୍କୁ ତ କହିଦେବି। କିନ୍ତୁ ଏଇ ଗୋଟିଏ ଚ୍ୟାନେଲରେ କ'ଣ ସାଟିସ୍ଫାଇ କି ଆପଣ ଏକ୍ଜାମ୍ପଲ୍ ଦେଖିକିରି? ନାଇଁ, ମୁଁ ଆଉ ଗୋଟେ ଚ୍ୟାନେଲ ବି ଆପଣମାନଙ୍କୁ ଦେଖେଇବି। ଆଉ ଗୋଟେ ଚ୍ୟାନେଲକୁ ଯିବା, ଗୋଟେ ଆଠାରୁ ବି ଛୋଟ ଚ୍ୟାନେଲ। ଏଠି ତ 611 ସବସ୍କ୍ରାଇବ୍, ଆଠୁ ବି ଗୋଟେ ଛୋଟ ଚ୍ୟାନେଲକୁ ଯିବା। ସେ ଲଗାତାର ଭିଡ଼ିଓ ପକାଉଛନ୍ତି, ଇଏ ତ ଲଗାତାର ଭିଡ଼ିଓ ପକାଉନାହାନ୍ତି, ସେଥିପାଇଁ ବୋଲି ତାଙ୍କର ଟିକେ କମ୍ ଅର୍ଣ୍ଣିଂ ଅଛି। ତ ତାଙ୍କର ଦେଖନ୍ତୁ, ଆପଣଙ୍କର ମାନେ ପାଦ ତଳେ ଖସିଯିବ, ଏତେ ଅର୍ଣ୍ଣିଂ ତାଙ୍କର। ତ ଦେଖନ୍ତୁ, ଏଇଟା ଗୋଟେ ତାଙ୍କେ କାର୍ଟୁନ କରୁଛନ୍ତି, କାର୍ଟୁନ ଚ୍ୟାନେଲ। ଓକେ, ଏଇ କାର୍ଟୁନ ଚ୍ୟାନେଲକୁ ଯିବା, ଫୁଲ୍ ଯାଇକିରି ଆମେ କ'ଣ କରିବା ଦେଖନ୍ତୁ, ଥ୍ରୀ ଡଟ୍ କ୍ଲିକ୍ କରିକିରି ଲିଙ୍କଟା କପି କରିବା। ଲିଙ୍କ କପି କରିକିରି ଆମେ ସେଇ ଗୋଟିଏ ଆପ୍ଲିକେସନ୍, ସେଇ ଆପ୍ଲିକେସନ୍କୁ ଯିବା, ସେଠି ଆମେ କପି ପେଷ୍ଟ କରିଦେବା। ଓକେ, କପି ପେଷ୍ଟ କରିକିରି ଆମେ ସର୍ଚ୍ଚ କରିଦେବା। ତ ଦେଖନ୍ତୁ, ବର୍ତ୍ତମାନ ତାଙ୍କର ଟୋଟାଲ ସବସ୍କ୍ରାଇବ୍ କେତେ? 371। ଓକେ, 371 ତାଙ୍କର ଟୋଟାଲ କ'ଣ ସବସ୍କ୍ରାଇବ୍। ଆଉ ଭିଡ଼ିଓ, ସରି, ଭ୍ୟୁଜ୍ ଟୋଟାଲ କେତେ? 2,21,842 ଭ୍ୟୁଜ୍ ଅଛି। ଆଉ ଟୋଟାଲ ଭିଡ଼ିଓ ଅଛି କେତେ? 311ଟା ଭିଡ଼ିଓ ପଡ଼ିଛି। ତାହେଲେ 371 ସବସ୍କ୍ରାଇବ୍ କ'ଣ ଚ୍ୟାନେଲ୍ ମନିଟାଇଜ୍ ହୁଏ? ନାଇଁ, ତଥାପି ତାଙ୍କର ଅର୍ଣ୍ଣିଂ ହେଇଛି। ତ କେମିତି ଦେଖନ୍ତୁ, ତଳେ ଦେଖନ୍ତୁ, $448। କେତେ? $448 ସିଏ ଟୋଟାଲ ଅର୍ଣ୍ଣିଂ କରିଛନ୍ତି। ତ $448 କେତେ ଟଙ୍କା ହେଉଛି? 448 ଗୁଣନ 90। ତ ଦେଖନ୍ତୁ, 40,000, ଓକେ, 40,320 ଟଙ୍କା ସିଏ ଅର୍ଣ୍ଣିଂ କରିଛନ୍ତି। ଓକେ, 40,320 ଟଙ୍କା ଅର୍ଣ୍ଣିଂ କରିଛନ୍ତି। କେଉଁଠି? ଏଇ ତାଙ୍କର ଗୋଟିଏ ମନିଟାଇଜ୍ ନ ହୋଇଥିବା ଚ୍ୟାନେଲ୍। ଏବେ ଆଉ ଗୋଟେ ଚ୍ୟାନେଲକୁ ବି ଚେକ୍ କରିଦେବା। ଆଉ ଗୋଟେ ଚ୍ୟାନେଲ୍, ଓକେ, ଓଡ଼ିଶାର ଗୋଟେ ଭଲ ଚ୍ୟାନେଲଟେ। ତାଙ୍କର ଚ୍ୟାନେଲଟା କ'ଣ ଏଇଟା ମୁଁ ତ କହିବାକୁ ଚାହୁଁନି, ଯେହେତୁ ପ୍ରମୋଟ ମୁଁ କରୁନି ତାଙ୍କର, କହିବାକୁ ଚାହୁଁନି। ତ ଥ୍ରୀ ଡଟ୍କୁ ଯିବା ଆଉ କପି ଲିଙ୍କ କରିବା। ଓକେ, ତାପରେ ଦେଖିବା ସେଠି କପି ପେଷ୍ଟ କରିକି କେତେ ଅର୍ଣ୍ଣିଂ ହେଇଛି ତାଙ୍କର, ମାନେ ମନିଟାଇଜ୍ ନ ହେଇକିରି। ଓକେ, ତ ଦେଖନ୍ତୁ, ଏଠି ଆଡ଼୍ ଟିକେ ଆସିବ ଆପ୍ଲିକେସନରେ, ଟିକେ ଆଡ଼୍ ଆସିବାକୁ ଟିକେ ୱେଟ୍ କରିବାକୁ ପଡ଼ିବ, ଆମେ ଟିକେ ୱେଟ୍ କରିବା। ତ ଚାଲନ୍ତୁ, ଇଏ ତ ଗଲା, ଆଉ ଗୋଟେ ଚ୍ୟାନେଲକୁ ଆମେ ଦେଖିବା, ଚେକ୍ କରିବା। ତ ମୁଁ କପି ପେଷ୍ଟ କରିଦେଲି। ତ ବର୍ତ୍ତମାନ ଦେଖିବା ତାଙ୍କର କେତେ ଅର୍ଣ୍ଣିଂ ରହିଛି। ଓକେ, ବିନା ମନିଟାଇଜ୍। ଓକେ, ତାଙ୍କର 700 କ'ଣ 36 କ'ଣ ସବସ୍କ୍ରାଇବ୍ ଆଉ 4,43,660 ଭ୍ୟୁଜ୍ ଟୋଟାଲ। ଆଉ ଟୋଟାଲ ଭିଡ଼ିଓ ପଡ଼ିଛି 558ଟା। ଓକେ, ତାଙ୍କର ଅର୍ଣ୍ଣିଂ ହେଇଛି $894, ଟୋଟାଲ $894 ତାଙ୍କର ଟୋଟାଲ ଅର୍ଣ୍ଣିଂ ହେଇଛି। ପ୍ରତି ଭିଡ଼ିଓରେ ସେ $2 ଲେଖାଏଁ ଇନକମ୍ କରୁଛନ୍ତି। ଓକେ, ଚାଲ ତ ଦେଖନ୍ତୁ, $894, ତ ତାକୁ ଆମେ ପୁଣି ଥରେ ଗୁଣିଦେବା। 894 ଗୁଣନ 90, ତ କେତେ ହେଉଛି ଦେଖନ୍ତୁ, 80,460 ଟଙ୍କା ସିଏ ଅର୍ଣ୍ଣିଂ କରୁଛନ୍ତି ମନିଟାଇଜ୍ ନ ହେଇକିରି। ଓକେ, ମନିଟାଇଜ୍ ନ ହେଇକିରି। ହେଲେ ଏଇ ଟଙ୍କାକୁ ଯେଉଁମାନେ ଚ୍ୟାନେଲ୍ ଖୋଲିଛନ୍ତି, କେମିତି ବାହାର କରିବେ ତାହା ମୁଁ ବୁଝେଇ ଦେଉଛି, ଧ୍ୟାନର ସହିତ ଶୁଣନ୍ତୁ। ଓକେ, ତ ଦେଖନ୍ତୁ, ଯେବେଠାରୁ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, ଓକେ, ଆପଣ କେମିତି ଏଇଟାକୁ ଦେଖିବେ ନିଜର, ସେଇଟା ବି କହିଦେବି, କିନ୍ତୁ ଏଇଟା ଟିକେ ବୁଝେଇ ଦିଏ ଆଗ। ଓକେ, ଯେବେଠାରୁ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକିରି ଭିଡ଼ିଓ ପକାଇବା ଆରମ୍ଭ କରୁଛନ୍ତି, ଆପଣଙ୍କର ସେଠି ସବସ୍କ୍ରାଇବ୍ ଜିରୋ ବି ଥାଉ, ଗୋଟେ ଭିଡ଼ିଓ ପକାଇଲେ, ଦୁଇଟା ଭିଡ଼ିଓ ପକାଇଲେ, ସେଇଠୁ ଆରମ୍ଭ ହୋଇଯାଏ ଅର୍ଣ୍ଣିଂ ହେବାର ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ। ଓକେ, ହେଲେ କାହିଁକି ଅର୍ଣ୍ଣିଂ ହୋଇଥାଏ, ସେଇଟା ବି ତ କ୍ୱଶ୍ଚିନ୍ ନା। କାରଣ ଆପଣଙ୍କୁ ସେ ତ ୟୁଟ୍ୟୁବ୍ ପଇସା ଦେବନି, କିନ୍ତୁ ୟୁଟ୍ୟୁବ୍ ଖୁଦ୍ ନିଜେ ଅର୍ଣ୍ଣିଂ କରିବ, ନିଜ ପାଇଁ ଅର୍ଣ୍ଣିଂ କରିବ। ନାଇଁ, ନିଜ ପାଇଁ ନା, ଆପଣମାନଙ୍କ ପାଇଁ। ଓକେ, କେମିତି ଅର୍ଣ୍ଣିଂ କରିବ ଦେଖନ୍ତୁ, ଆପଣଙ୍କର ଚ୍ୟାନେଲରେ ଆଡ଼୍ ଚାଲିବ। ଆପଣ ଯେଉଁ ଭିଡ଼ିଓ ପକାଇବେ, ମନିଟାଇଜ୍ ନ ହଉ, ଆପଣଙ୍କର ସେହି ମନିଟାଇଜ୍ ହେଇନଥିବା କ'ଣ ୟୁଟ୍ୟୁବ୍ ଚ୍ୟାନେଲରେ ଆଡ଼୍ ଗୁଡ଼ିକ ଚାଲିବ। ଧରି ନିଆଯାଉ ଆପଣଙ୍କର ଆଡ଼୍ ଗୋଟେ ଲିପଷ୍ଟିକ୍ ଆଡ଼୍ଟେ ହେଇଥିବ। ଓକେ, ତ ସେଇ ଲିପଷ୍ଟିକ୍ ଆଡ଼୍ ଉପରେ ନେଇକିରି ଯେଉଁ କମ୍ପାନୀ ୟୁଟ୍ୟୁବକୁ ଦେଇଥିବ, ସେଇ କମ୍ପାନୀ ତ ୟୁଟ୍ୟୁବକୁ ଟଙ୍କା ଦେଇଥିବ, ମୋର ଆଡ଼୍ ଚଲେଇ ଦିଅ ବୋଲି। ତ ସେଇ ଟଙ୍କାଟା ୟୁଟ୍ୟୁବ୍ ରଖୁଥିବ। ଧରି ନିଆଯାଉ ବିଟ୍ କଏନ୍ ଉପରେ ଗୋଟେ ଆଡ଼୍ ଅଛି, ବିଟ୍ କଏନ୍ ଉପରେ ନେଇକି ଆଡ଼ଭର୍ଟାଇଜ୍, ତାହେଲେ ସେଇ ବିଟ୍ କଏନ୍ ବାଲା ବି ୟୁଟ୍ୟୁବକୁ ତ ଟଙ୍କା ଦେଇଥିବ। ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇନି, ପାଞ୍ଚଟା ସବସ୍କ୍ରାଇବ୍ କି ଗୋଟେ ସବସ୍କ୍ରାଇବ୍ ହେଇଥିବ, ଆଉ ସେହି ଯେଉଁ ଟଙ୍କାଟା ୟୁଟ୍ୟୁବ୍ ରଖୁଥିବ। ଏମିତି ହେଇକରି ଆପଣଙ୍କର ଟଙ୍କା ଜମା ହେଇକରି ରହୁଛି ୟୁଟ୍ୟୁବରେ। ଓକେ, ଯାହାକି ଆପଣ ଦେଖିପାରୁନାହାନ୍ତି, ଏବେ ଦେଖିପାରିବେ, ମୁଁ କହିବି। ଓକେ, ହେଲେ ତାକୁ କେମିତି କଢ଼ାଯିବ ତାହା ମଧ୍ୟ କହିବି। ତ ଚାଲନ୍ତୁ, ପ୍ରଥମେ କେମିତି ଦେଖିପାରିବେ ଆପଣଙ୍କର ବିନା ମନିଟାଇଜ୍ ଚ୍ୟାନେଲରେ ଅର୍ଣ୍ଣିଂ। ଓକେ, ତ ଚାଲନ୍ତୁ, ସେଥିପାଇଁ ହେଲେ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ। ୟୁଟ୍ୟୁବକୁ, ସରି, ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ପ୍ଲେ ଷ୍ଟୋରକୁ ଯାଇକରି ଆପଣ ସର୍ଚ୍ଚ କରିବାକୁ ପଡ଼ିବ ଗୋଟିଏ ଚ୍ୟାନେଲ୍, ସରି, ଗୋଟିଏ ଆପ୍ଲିକେସନ୍। ସେ ଆପ୍ଲିକେସନ୍ର ନାଁ ହେଉଛି YT ବୋଲେ ୱାଇ ଟୁଲ୍ ଲେଖନ୍ତୁ। ୱାଇ ଟୁଲ୍ ଲେଖିଦେଲେ ହେଇଯିବ। ଓକେ, ୱାଇ ଟୁଲ୍ ଲେଖିଦେଲେ ଏଇଠି ଦେଖନ୍ତୁ, ଫାଷ୍ଟରେ ମୋର ଓପନ୍ ଅଲରେଡ଼ି ହେଇକିରି ଅଛି, ଦେଖିବାକୁ ପାଇପାରୁଛନ୍ତି। ଓକେ, ଇଏ ହେଲା ସେଇ ଆପ୍ଲିକେସନ୍, ଭଲରେ କ୍ଲିୟରରେ ଦେଖନ୍ତୁ ଏବେ। ଓକେ, ଓପନ୍ ହେଇକିରି ଅଛି, ମୁଁ ଇନଷ୍ଟଲ୍ କରିଛି। ତ ମୁଁ ଡାଇରେକ୍ଟ ଆପଣଙ୍କୁ ଦେଖାଇ ଦେଉଛି। ମୁଁ ସେଇଠିକି ଯାଇକିରି ଆପ୍ଲିକେସନ୍ ଏଇଠି ଦେଖୁଛନ୍ତି, ଏଠି ମୁଁ କ୍ଲିକ୍ କରିକି ଓପନ୍ କରିଦେଲି। ଓକେ, ଓପନ୍ କଲା ପରେ ଆପଣ କେମିତି ନିଜର ଅର୍ଣ୍ଣିଂ ଦେଖିବେ ତାହା କହୁଛି। ଆପଣ ଡାଇରେକ୍ଟ କାଟି ଦିଅନ୍ତୁ, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲକୁ ପଳେଇ ଯାଆନ୍ତୁ। ଓକେ, ସପୋଜ୍ ଧରି ନିଆଯାଉ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲର ନାମ କ'ଣ ଆପଣ ଜାଣି, ମାନେ ଆପଣଙ୍କର ଚ୍ୟାନେଲ ମନିଟାଇଜ୍ ହେଇନି। ଓକେ, ପାଞ୍ଚଟା କି 10ଟା କି 100ଟା କି 500ଟା ସବସ୍କ୍ରାଇବ୍ ହେଇଛି, ଦୁଇ ତିନିଟା ଭିଡ଼ିଓ ପଡ଼ିଛି, ତ ଅର୍ଣ୍ଣିଂ କେତେ କେମିତି ଆପଣ ଦେଖିବେ? ତାହେଲେ ଦେଖନ୍ତୁ, ସପୋଜ୍ ଇଏ ଗୋଟେ କାର୍ଟୁନ୍। ଓକେ, ଏ କାର୍ଟୁନ୍ ଚ୍ୟାନେଲରେ ଆପଣ ପୁରା ତାଙ୍କ ଚ୍ୟାନେଲକୁ ପଳେଇଯିବେ, ପୁରା ଚ୍ୟାନେଲ ପେଜ୍କୁ ଯିବେ। ତାପରେ ସବା ଉପର ରାଇଟ୍ ସାଇଡ଼୍ କୋଣରେ ଦେଖୁଛନ୍ତି ତିନିଟା ଡଟ୍ ଅଛି, ଥ୍ରୀ ଡଟ୍, ସେଠି କ୍ଲିକ୍ କରି ତଳେ ସେୟାର ଅପସନ୍ ଅଛି, ସେୟାର ଅପସନ୍ରେ କ୍ଲିକ୍ କରିଦେବେ। ତାପରେ ଏଠି ଦେଖନ୍ତୁ କପି ଲିଙ୍କ୍ ଅପସନ୍ ଅଛି, ସେଠି କ୍ଲିକ୍ କରିଦେବେ। ଇଏ କପି ଲିଙ୍କ୍ ହେଇଗଲା। କପି ଲିଙ୍କ୍ ହେଇଗଲା ପରେ ନେକ୍ସଟ ଆପଣଙ୍କର କାମ କ'ଣ? ଯେଉଁଠି ମିନିମାଇଜ୍ କରିକି ଥିଲେ, ଯେଉଁ ଆପ୍ଲିକେସନଟା ଖୋଲିଥିଲେ, ସେଇଠିକି ଯିବେ। ସେଠିକି ଯାଇକି ଟିକେ ଏଠି ଟିକେ ୱେଟ୍ କରିବେ, ଆଡ଼୍ ଗୁଡ଼ିକ ଚାଲୁଛି, ବ୍ୟାନର ଆଡ଼୍ ଗୁଡ଼ିକ, ତାକୁ ଟିକେ କ୍ୟାନସେଲ୍ କରିଦେଇକିରି ଏଠି ଆପଣ କ'ଣ ପେଷ୍ଟ କରିବେ ସେଇ ଲିଙ୍କଟା। ଏଠି ପେଷ୍ଟ କରିଦେଲେ ଆଉ ଏଠି ଗୋ ଲେଖା ଅଛି, ଗୋରେ କ୍ଲିକ୍ କରିଦେବେ। ଓକେ, ଗୋରେ କ୍ଲିକ୍ କରିଦେଲା ପରେ ଦେଖୁଛନ୍ତି ବର୍ତ୍ତମାନ ତାଙ୍କର ଅର୍ଣ୍ଣିଂ 299, ଯାହାକି ଫାର୍ଷ୍ଟ ଟାଇମ୍ରେ ମୁଁ ଆପଣଙ୍କୁ ଦେଖେଇଥିଲି। ଓକେ, ତ ଦେଖନ୍ତୁ, ଏଇଭଳି ଭାବରେ ଆପଣ ଦେଖିବେ। କେମିତି ଦେଖିବେ ମୁଁ କହିଲି, ବ୍ୟାକ୍ ଯାଇକି ପୁଣି ଥରେ ଚେକ୍ କରିବେ, ଆଉ ନ ବୁଝିପାରିଥିଲେ କେମିତି ଦେଖାଯିବ। ଓକେ, ତ ଏଇଭଳି ଭାବରେ ଆପଣଙ୍କର ନିଜର ଚ୍ୟାନେଲକୁ ମଧ୍ୟ ଆପଣ କ'ଣ ଥ୍ରୀ ଡଟ୍କୁ କ୍ଲିକ୍ କରିବେ, ଚ୍ୟାନେଲ ଲିଙ୍କକୁ ଆଉ ଏଠି ପେଷ୍ଟ କରିଦେବେ। ବୁଝିପାରିଥିବେ। ହେଲେ ଏବେ ରହିଲା ଯେ ଆପଣ ମନିଟାଇଜ୍ ନ ହେଇକରି ମଧ୍ୟ କେମିତି ଏହି ଟଙ୍କାଟାକୁ ପାଇବେ, ସିଏ ହେଲା କଥା। ଦେଖନ୍ତୁ, ୟୁଟ୍ୟୁବ୍ର କ୍ରାଇଟେରିଆ କ'ଣ? ୟୁଟ୍ୟୁବ୍ର କ୍ରାଇଟେରିଆ ହେଉଛି କ'ଣ? 1000 ସବସ୍କ୍ରାଇବ୍, 1000 ସବସ୍କ୍ରାଇବ୍ ଆପଣଙ୍କ 12 ମାସ ଭିତରେ ହେବ। ଆଉ 4000 ଘଣ୍ଟା ୱାଚ୍ ଟାଇମ୍ ହେବ। ସେଇ ଭିତରେ ଆପଣ ଯାହା ବି ଭିଡ଼ିଓ ପକାଉଥିବେ, ସେଇ ଭିଡ଼ିଓର ଅର୍ଣ୍ଣିଂ ଗୁଡ଼ିକ ୟୁଟ୍ୟୁବ୍ ରଖୁଥିବ। ଓକେ, ଆଉ ତା ସହିତ ଇଆଡ଼େ ସବସ୍କ୍ରାଇବ୍ ମଧ୍ୟ ବଢ଼ୁଥିବ। ଯେବେ ଆପଣଙ୍କର କ'ଣ ଯେ କ'ଣ ମନିଟାଇଜ୍ ହେଇଯିବ, ଚ୍ୟାନେଲଟା ଇଲିଜିବଲ୍ ହେବ, ମନିଟାଇଜ୍ ଯେତେବେଳେ ହେଇଯିବ, ସେତେବେଳେ ଆପଣ ଏହି ଟଙ୍କାଟା ଆଉ ପାଇବେ ନାହିଁ, ଆପଣ କ୍ଲେମ୍ କରିପାରିବେ ନାହିଁ। ଆପଣ ଜିରୋ ଟୁ ଷ୍ଟାର୍ଟ କରିବେ। ମନିଟାଇଜ୍ ହେବା ଠାରୁ ଜିରୋ ଟୁ ଷ୍ଟାର୍ଟ କରିବେ, $1, $2 ଏମିତି ହେଇକିରି। ଏଇ ଯେଉଁ ଯାହା ମନିଟାଇଜ୍ ନ ହେଇକିରି ଯେତିକି ସବୁ ଆଡ଼୍ ଚାଲୁଥିଲା, ସବୁ ଆଡ଼୍ର ଟଙ୍କା ତକ ୟୁଟ୍ୟୁବ୍ ନିଜ ପକେଟରେ ରଖିବ ଆପଣଙ୍କର ପରିଶ୍ରମର। ଓକେ, ତାହେଲେ ଏମିତି ତ ସାରା ଭାରତ କ'ଣ, ସାରା ୱାର୍ଲଡରେ ଅନେକ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ନୂଆ ହେଇକିରି ଅଛି। କେତେ ଅନ୍ୟମାନଙ୍କର ପରିଶ୍ରମ ୟୁଟ୍ୟୁବ୍ ନିଜ ପକେଟରେ ରଖୁଥିବ। ସେଇ କଥାଟା ଛାଡ଼ନ୍ତୁ। ଓକେ, ଆମର କଥା ଆମେ ଚିନ୍ତା କରିବା। ହେଲେ ଆପଣ ପାଇବେ କେମିତି? ଆପଣ ଏମିତି ପକେଇ ପକେଇ ଯାଉଥିବେ। ଯେବେ ଆପଣ ଇଲିଜିବଲ୍ ହେଇଯିବେ, 1000 ସବସ୍କ୍ରାଇବ୍, 4000 ଘଣ୍ଟା ୱାଚ୍ ଟାଇମ୍ ହେଇଯିବ, ମନିଟାଇଜ୍ ଆପଣ ଆପ୍ଲାଏ କରିବେ। ମନିଟାଇଜ୍ ଆପ୍ଲାଏ କଲେ ଆପଣଙ୍କର ଚ୍ୟାନେଲ୍ ଯଦି ମନିଟାଇଜ୍ ହେଇଯାଉଛି, ତାହେଲେ ସେଇ ଦିନଠାରୁ ଆରମ୍ଭ ହେବ, ଓକେ, ଆପଣଙ୍କର ଅର୍ଣ୍ଣିଂ, ମାନେ $100 ହେବା ପର୍ଯ୍ୟନ୍ତ। ଯେବେ $100 ହେଇଯିବ, $100 ହେଲା ପରେ ଆପଣ କ'ଣ ମାସର 21 ତାରିଖ, ଓକେ, ମାସର 21 ତାରିଖରେ ଆପଣ ରାତିରୁ ହିଁ ଆପଣଙ୍କର ଇମେଲକୁ ଆସିଯାଇଥିବ ଯେ ଚେକ୍ your payment ବୋଲି। ଓକେ, ସକାଳେ 22 ତାରିଖରେ ଆପଣ ଚେକ୍ କରିବେ। ସକାଳ 22 ତାରିଖ ଚେକ୍ କଲା, ଚେକ୍ your payment ଲେଖା ଥିବ। ସେହି ପେମେଣ୍ଟକୁ ଆପଣ ଦେଖିଲା ପରେ ପୁଣି ଆପଣଙ୍କର 22 ତାରିଖ ହୁଏତ 23 ତାରିଖ କି 24 ତାରିଖ, ଯଦି ଶୁକ୍ର, ଶନି, ରବି, ସରି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର ଏଇ ତାରିଖ ଭିତରେ, ଓକେ, ଏଇ ତାରିଖ ଭିତରେ ଆପଣଙ୍କୁ ଅତି ଶୀଘ୍ର ଯେଉଁ ତାରିଖରେ ବି ଆପଣଙ୍କର ଆକାଉଣ୍ଟକୁ ଟଙ୍କା ପଡ଼ିଯିବ। ଆମର ଇଣ୍ଡିଆର କୌଣସି ବ୍ରାଞ୍ଚ, ବ୍ୟାଙ୍କ ବ୍ରାଞ୍ଚକୁ ଆସିକିରି ଡଲାରରୁ ମନିକୁ କନଭର୍ଟ ହେଇକିରି ଆଉ ଆମ ପକେଟକୁ ଆସିଯିବ। ବୁଝିବାକୁ ଚେଷ୍ଟା କରନ୍ତୁ, ଶନି ଆଉ ରବିରେ ମିଳେନି କିମ୍ବା ଯଦି ଛୁଟି ରହିଯାଇଛି, ଲେଟ୍ ହୋଇଯାଏ। 5 ଦିନ ଭିତରେ ଯଦି ଆପଣଙ୍କ ପକେଟକୁ ଟଙ୍କା ଆସୁନି ସେଇଟା, ତାହେଲେ ପୁଣି ଥରେ ଫେରିଯିବ ୟୁଟ୍ୟୁବ୍ ପାଖକୁ। ପୁଣି ଥରେ ଆପଣ କାମ କରିବେ। ନେକ୍ସଟ ମାସରେ ଏଇ $100 ହେଇଥିବ, ଆଉ ନେକ୍ସଟ ମାସରେ $50 ମନେକର କଲେ ମିଶିକିରି $150 ହେଇକିରି ଆସିଯିବ। ଓକେ, ଆପଣଙ୍କର 5 ପଇସା ଏପଟେ ସେପଟେ ହେବାର ନାହିଁ, ଆପଣଙ୍କ ପାଖକୁ ଆସିବ। ଇଏ ହେଲା ୟୁଟ୍ୟୁବର କଥା।